ରାୟଗଡାରେ ଦଳୀୟ ଅଫିସରେ ପଶି ବିଜେପି_ନେତାଙ୍କୁ_ଆକ୍ରମଣ_ଉଦ୍ୟମ। ବିଜେପିର ରାୟଗଡ଼ା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ବସନ୍ତ ବିଦ୍ୟାନଗରଠାରେ ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ହେଲେ ବସନ୍ତଙ୍କ ସମର୍ଥକ ଆସିଯିବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ କିଏ ଓ କାହିଁକି ଆକ୍ରମଣ ଉଦ୍ୟମ କରିଥିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନି। ଘଟଣାକୁ ନେଇ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ ହୋଇଛି। ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ବସନ୍ତ।
ମୁଁ ଏଠି ବସିଥିଲି, ମୁଁ ମୋର ଅଫିସ ଭିତରେ ହଠାତ୍ ଦୁର୍ବୃତ୍ତମାନେ, ଗୁଣ୍ଡାମାନେ ଆସିକି ଘର ଦ୍ୱାର ଭାଙ୍ଗିକି, କବାଟ ଭାଙ୍ଗିକି ଆକ୍ରମଣ କରିବାକୁ ଯୋଜନା କରିଥିଲେ। କଣ ଥିଲା ଆମେ ତ ଜାଣିନୁ, କିନ୍ତୁ ହଠାତ୍ ଆକ୍ରମଣ କରି ଯେତେବେଳେ ଆମେ ଏଠାର 15-20 ଜଣ ଗ୍ରୁପ ଦେଖିଲା ପରେ ସେମାନେ ଫେର ଦୌଡ଼ି ପଳେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଆମ ନିଜ ମାଟି ଅସୁରକ୍ଷିତ ମନେ କରୁଛୁ। ଏହା ସମ୍ପୂର୍ଣ୍ଣ ରୂପେ ଏହାକୁ ନିନ୍ଦା କରୁଛୁ ଯେ ଘରେ ବସିକି ଏ ପ୍ରକାର ଭାବରେ ଆଟାକଟା ଆମେ ସହ୍ୟ କରିପାରୁନୁ। କାହିଁକି ହେଲା, କଣ ପାଇଁ, ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକତା ଅଛି।
ରାୟଗଡାରେ ଦଳୀୟ ଅଫିସରେ ପଶି ବିଜେପି_ନେତାଙ୍କୁ_ଆକ୍ରମଣ_ଉଦ୍ୟମ। ବିଜେପିର ରାୟଗଡ଼ା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବସନ୍ତ ଉଲାକାଙ୍କୁ ଆକ୍ରମଣ ଉଦ୍ୟମ ହୋଇଛି। ବସନ୍ତ ବିଦ୍ୟାନଗରଠାରେ ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ହେଲେ ବସନ୍ତଙ୍କ ସମର୍ଥକ ଆସିଯିବାରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ କିଏ ଓ କାହିଁକି ଆକ୍ରମଣ ଉଦ୍ୟମ କରିଥିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନି। ଘଟଣାକୁ ନେଇ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ନିକଟରୁ ଗୋଟିଏ ଖଣ୍ଡା ମଧ୍ୟ ଜବତ ହୋଇଛି। ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ବସନ୍ତ।
ମୁଁ ଏଠି ବସିଥିଲି, ମୁଁ ମୋର ଅଫିସ ଭିତରେ ହଠାତ୍ ଦୁର୍ବୃତ୍ତମାନେ, ଗୁଣ୍ଡାମାନେ ଆସିକି ଘର ଦ୍ୱାର ଭାଙ୍ଗିକି, କବାଟ ଭାଙ୍ଗିକି ଆକ୍ରମଣ କରିବାକୁ ଯୋଜନା କରିଥିଲେ। କଣ ଥିଲା ଆମେ ତ ଜାଣିନୁ, କିନ୍ତୁ ହଠାତ୍ ଆକ୍ରମଣ କରି ଯେତେବେଳେ ଆମେ ଏଠାର 15-20 ଜଣ ଗ୍ରୁପ ଦେଖିଲା ପରେ ସେମାନେ ଫେର ଦୌଡ଼ି ପଳେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଆମ ନିଜ ମାଟି ଅସୁରକ୍ଷିତ ମନେ କରୁଛୁ। ଏହା ସମ୍ପୂର୍ଣ୍ଣ ରୂପେ ଏହାକୁ ନିନ୍ଦା କରୁଛୁ ଯେ ଘରେ ବସିକି ଏ ପ୍ରକାର ଭାବରେ ଆଟାକଟା ଆମେ ସହ୍ୟ କରିପାରୁନୁ। କାହିଁକି ହେଲା, କଣ ପାଇଁ, ଏହାର ବିଧିବଦ୍ଧ ତଦନ୍ତ ହେବା ଆବଶ୍ୟକତା ଅଛି।